ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଏକ ଆଗଧାଡ଼ିର ଗ୍ରାମ ପଞ୍ଚାୟତ ହେଉଛି ବୁଢାମ୍ବ ଗ୍ରାମ ପଞ୍ଚାୟତ। ତେବେ ଏହି ଗ୍ରାମ ପଞ୍ଚାୟତଟି ପୁରା ଅଳିଗଦାର ପାହାଡ଼ ଉପରେ ଠିଆ ହୋଇଛି। କାରଣ ପୁରା ସହରର ଅଳିଆ ବୁଢାମ୍ବ ଗ୍ରାମର ପ୍ରବେଶ ଦ୍ୱାରରେ ପକାଯାଉଥିବା ବେଳେ ଆଜି ସୁଦ୍ଧା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ପାରିଲା ନାହିଁ। ଗ୍ରାମର ପ୍ରବେଶ ଦ୍ୱାରରେ ଦୈନିକ କୁଢ଼ କୁଢ଼ ଅଳିଆ ପଡୁଥିବାର ଦେଖିବାକୁ ମିଳିଥିବା ବେଳେ ମୁଖ୍ୟ ସଡ଼କ କଡ଼ରେ ପଡୁଥିବାର ଦେଖିବାକୁ ମିଳିଛି। ଏହିଭଳି ଦୃଶ୍ୟ ଆଜିକାର ନୂଆ ହୋଇନଥିଲେ ମଧ୍ୟ ସେହି ରାସ୍ତା ଦେଇଗଲେ ପୁରା ପୋଚି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଏହାର ସ୍ଥାୟୀ ସମାଧାନ ନିମନ୍ତେ ମଧ୍ୟ ବୁଢାମ୍ବ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଜିତା ପଣ୍ଡା ବ୍ଲକ ଓ ରାଜସ୍ୱ ପ୍ରଶାସନ ପାଖରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିବା ତ ଦୂରର କଥା, ଜାଣିଶୁଣି ଓ ରାଜନୈତିକ ଉଦ୍ଦେଶ୍ୟରେ ଏହାର ସମାଧାନ କରାଯାଉନଥିବା ସୂଚନା ମିଳିଛି। ଯାହାକୁ ନେଇ ଗ୍ରାମ ପଞ୍ଚାୟତର ଲୋକେ ଏବେ ଧୀରେ ଧୀରେ ତାତିବା ଆରମ୍ଭ କରିଥିବା ବେଳେ ଅଳିଆ ଗଦା ନିକଟରେ ବସି ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଆଭାସ ମିଳିଛି। ଏଣୁ ତୁରନ୍ତ ଏହାର ସମାଧାନ ପାଇଁ ପଞ୍ଚାୟତବାସୀମାନେ ନିବେଦନ କରିଛନ୍ତି। Bureau report, KTV news.